ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆନ୍ଦୋଳନକୁ ହଟିବାକୁ ପୁଣି ଡ୍ରାଇଭରକୁ ଅନୁରୋଧ କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପ୍ରଦୀପ କହିଛନ୍ତି କି ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ହିସାବରେ ମୁଁ ପ୍ରତିଶ୍ରୁତି ଦେଉଛି, 3 ମାସରେ ଦାବି ପୂରଣ ହେବ, ତେଣୁ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ମୁଖ୍ୟ ଶାସନ ସଚିବ କହିଛନ୍ତି କି ଆନ୍ଦୋଳନ ନାଁରେ ଆଇନକୁ ହାତକୁ ନେବା ଠିକ୍ ନୁହେଁ। ଡ୍ରାଇଭରଙ୍କ ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଅଣ ଡ୍ରାଇଭରମାନେ। ହରତାଳ ନାଁରେ ଲୋକଙ୍କୁ ହଇରାଣ କରିପାରିବେନି। ଆନ୍ଦୋଳନ ଯୋଗୁଁ ରୋଗୀ ଓ ପରୀକ୍ଷାର୍ଥୀ ହଇରାଣ ହେଉଛନ୍ତି। ପରିବହନ ବ୍ୟବସ୍ଥା ପ୍ରଭାବିତ ହେବାରୁ ଲୋକେ ହଇରାଣ ହେଉଛନ୍ତି। ସେପଟେ ଆନ୍ଦୋଳନକାରୀ ଡ୍ରାଇଭରକୁ ଓହରି ଯିବା ପାଇଁ ପୋଲିସ ଡିଜି ସୁନୀଲ ବଂଶଲ ବି ଅନୁରୋଧ କରିଛନ୍ତି। ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି କି ଆନ୍ଦୋଳନ ବେଳେ କିଛି ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହେଉଛି, କିଛି ଅସାମାଜିକ ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ହରତାଳ ନାଁରେ ରାଜରାସ୍ତା ଅବରୋଧ କରୁଛନ୍ତି ଏବଂ ଏହା ହେଲେ ଆକ୍ସନ ଗ୍ରହଣ କରାଯିବ। ସେପଟେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ବି ଡ୍ରାଇଭରମାନଙ୍କୁ ପୁଣି ଥରେ ଆନ୍ଦୋଳନକୁ ଓହରିବାକୁ ଅନୁରୋଧ କରିଛନ୍ତି। ପିଲାମାନଙ୍କ ପରୀକ୍ଷା ଅଛି, ଲୋକେ ହଇରାଣ ହେଉଛନ୍ତି, ଏସବୁକୁ ଆଖିଆଗରେ ରଖି ଆନ୍ଦୋଳନ ଓହରିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ହଟିଲା ଡ୍ରାଇଭରଙ୍କ ଆନ୍ଦୋଳନ। ଆଜି ସକାଳେ ଏକାଠି ହୋଇଥିଲେ ହଜାର ହଜାର ଡ୍ରାଇଭର। ଜିଲ୍ଲାର ସମସ୍ତ ଡ୍ରାଇଭର ଏକତ୍ର ହୋଇ ଏକ ବଡ଼ ଧରଣର ପ୍ରତିବାଦ ଏବଂ ପ୍ରଦର୍ଶନ ମଧ୍ୟ କରିଥିଲେ। ତେବେ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲେ ଯାଜପୁର ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ ନିକଟସ୍ଥ 5ଟି ଥାନାର ଥାନା ଅଧିକାରୀ। ଜିଲ୍ଲା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଡ୍ରାଇଭରମାନେ ପ୍ରତିବାଦ ପ୍ରଦର୍ଶନରୁ ଓହରି ଯାଇଥିଲେ। ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ବରଗଡ଼ ହଳଦୀପାଲି ଛକ ଜାତୀୟ ରାଜପଥରେ ଦିବାରାତ୍ର ରାସ୍ତା ଅବରୋଧ କରିଥିବା ଡ୍ରାଇଭର ମହାସଂଘର 67 ଜଣ ସଦସ୍ୟଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ହଳଦୀପାଲି ଆନ୍ଦୋଳନ ସ୍ଥଳରୁ ଶୁକ୍ରବାର ପୋଲିସ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରି ନେଇଥିବା ଜଣାପଡ଼ିଛି। ଏହାପରେ ଜାତୀୟ ରାଜପଥରେ ଅଟକି ରହିଥିବା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଗତ 15 ତାରିଖରୁ 9 ଦଫା ଦାବି ପୂରଣ ନେଇ ଦିବାରାତ୍ର ଆନ୍ଦୋଳନ କରିଥିଲା ଡ୍ରାଇଭର ମହାସଂଘ। ଗତକାଲି ରାତିରେ ମୁଖ୍ୟ ଶାସନ ସଚିବ 3 ମାସ ମଧ୍ୟରେ ଦାବି ସମ୍ପର୍କରେ ବିଚାର କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ପୁଣି ଗତକାଲି ବିଳମ୍ବିତ ରାତିରେ ହଳଦୀପାଲି ଛକରେ ଡ୍ରାଇଭର ମହାସଂଘ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। ଆଜି ପୋଲିସ ଆନ୍ଦୋଳନ ସ୍ଥଳରୁ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବୌଦ୍ଧରେ ଆନ୍ଦୋଳନରତ ଡ୍ରାଇଭରକୁ ଉଠାଇ ନେଲା ପୋଲିସ। ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତିଙ୍କ ସମେତ 10 ଜଣ ଡ୍ରାଇଭରକୁ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଲା ପୋଲିସ। ବୌଦ୍ଧ ଜିଲ୍ଲାରେ ଆଜି ମଧ୍ୟ ଜାରି ରହିଛି ଡ୍ରାଇଭରଙ୍କ ଆନ୍ଦୋଳନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଅନେକ ଗାଡ଼ି। ସରକାରଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି ଡ୍ରାଇଭର ସଂଘ। ତେବେ ପୋଲିସ ରାସ୍ତା ଅବରୋଧ ହଟାଇବା ସହିତ ଡ୍ରାଇଭରଙ୍କୁ ଆନ୍ଦୋଳନରୁ ହଟାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଜିଦ୍ରେ ଅଡ଼ି ବସିଥିଲେ ଡ୍ରାଇଭର। ଶେଷରେ ପୋଲିସ ଆନ୍ଦୋଳନରତ ଡ୍ରାଇଭରକୁ ଉଠାଇ ନେଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସୋନପୁରରେ ପୁଣି ଚାଲିଛି ଡ୍ରାଇଭରଙ୍କର ଆନ୍ଦୋଳନ। ଡ୍ରାଇଭରମାନେ ରାଜରାସ୍ତା ଛାଡ଼ି ରାସ୍ତା ପାର୍ଶ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଖାଲି ସୋନପୁର ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଧାରଣା ଜାରି ରଖିଛନ୍ତି। ତେବେ ଜରୁରୀକାଳୀନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ରାଜ୍ୟରେ ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗ ବିଧାନସଭାରେ ବିବୃତ୍ତି ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। କହିଛନ୍ତି, ଡ୍ରାଇଭର ଆନ୍ଦୋଳନ ଓହରିବାକୁ ସହମତି ଦେଇଛନ୍ତି। କାଲି ମୁଖ୍ୟ ଶାସନ ସଚିବ ଡ୍ରାଇଭର ସଂଘକୁ ଆଲୋଚନାକୁ ଡାକିଥିଲେ ଏବଂ ଆଲୋଚନା କରିଥିଲେ। 3 ମାସରେ ଡ୍ରାଇଭରଙ୍କ ଦାବି ପୂରଣ କରିବାକୁ ନିଷ୍ପତ୍ତି ହୋଇଛି। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ସ୍ଥାପନ ହେବ ଶୁଭ ଖୁଣ୍ଟି। ଆଜି ରାତି 10ଟାରୁ 2ଟା 30 ମିନିଟ୍ ସମୟ ମଧ୍ୟରେ ଶୁଭ ଖୁଣ୍ଟି ସ୍ଥାପନ ନେଇ ସମୟ ଧାର୍ଯ୍ୟ କରାଯାଇଛି। ଏଥିପୂର୍ବରୁ ସକାଳ 9ଟା ସମୟରେ ଦେଶୀ ବେହେରା ସାହିସ୍ଥିତ ମାଙ୍କର ପୀଠରେ ସମ୍ମୁଖରେ ଧାଣ୍ଡୁରା ବଜାଇ ଲୋକମାନଙ୍କୁ ମଧ୍ୟ ଏ ସମ୍ପର୍କରେ କୁହାଯାଇଥିଲା। ଧାଣ୍ଡୁରା ବଜାଇ ସହରବାସୀଙ୍କୁ ଆଜି ରାତିରେ ହେବାକୁ ଥିବା ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଧାରଣା ସଭାରେ ଯୋଗ ସାଧାରଣ ସଭାରେ ଯୋଗ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ଠାକୁରାଣୀ ଯାତ୍ରାର ଆୟମାରମ୍ଭ ପୂର୍ବରୁ ଏହି ସ୍ୱତନ୍ତ୍ର ବାଦ୍ୟ ଧାଣ୍ଡୁରା ବଜାଇ ଲୋକଙ୍କୁ ଅବଗତ କରାଇବାର ପୁରାତନ ପରମ୍ପରା ଆଜି ବି ବଜାୟ ରହିଛି।
ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ରାଉରକେଲା ସହରର ଅନେକ ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେବା ସହିତ ତେଲ ନ ପାଇ ନିରାଶ ହୋଇ ଫେରିଛନ୍ତି। ସହରର ବିଶ୍ରା ଛକ, ଛେଣ୍ଡ ଛକ ଭଳି ଅନେକ ପେଟ୍ରୋଲ ପମ୍ପରେ ତୈଳ ସରିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଳକଙ୍କ ଆନ୍ଦୋଳନ ଯୋଗୁଁ ତୈଳ ଟ୍ୟାଙ୍କର ଆସିପାରିନଥିବାରୁ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି, ରାଉରକେଲାକୁ ଆଜି ରାତି ସୁଦ୍ଧା ପେଟ୍ରୋଲ ଟ୍ୟାଙ୍କର ଆସିଯିବ ଏବଂ ସମସ୍ୟା ଦୂର ହୋଇଯିବ। ଡ୍ରାଇଭର ଆନ୍ଦୋଳନର ସାଇଡ୍ ଇଫେକ୍ଟ ଯେଉଁ ଆଶଙ୍କା ଗତକାଲି ଦେଖାଦେଇଥିଲା, ତାହା ଆଜି ପ୍ରମାଣିତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କିଗୁଡ଼ିକ ଖାଲି ହୋଇଗଲାଣି। ଡ୍ରାଇଭରମାନଙ୍କ ଆନ୍ଦୋଳନ କାରଣରୁ ରାଜ୍ୟର କୌଣସି ଟାଙ୍କିରୁ ଡିପୋରୁ ଆସିପାରୁନଥିଲା ତୈଳ ଟ୍ୟାଙ୍କର, ଫଳରେ ଭର୍ତ୍ତି ହୋଇପାରୁନି ପେଟ୍ରୋଲ ଟାଙ୍କି। ସେପଟେ ଅତ୍ୟଧିକ ଭୟଭୀତ ହୋଇ ଟାଙ୍କିରୁ ତେଲ ସରିଯିବା ଆଶଙ୍କାରେ ସବୁ ପେଟ୍ରୋଲ ପମ୍ପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଗୁଆ ଗାଡ଼ିରେ ତେଲ ଭର୍ତ୍ତି କରିବା ପ୍ରତିଯୋଗିତାରେ ରାଜଧାନୀର ଅନେକ ପେଟ୍ରୋଲ ଟାଙ୍କିରୁ ସକାଳୁ ସକାଳୁ ତେଲ ଖାଲି ହୋଇଗଲାଣି। ଯେଉଁ କିଛିଟା ଟାଙ୍କିରେ ତେଲ ଅଛି, ସେଠାରେ ପ୍ରବଳ ଭିଡ଼ ଜମିଛି। ରାଜଧାନୀର ଅନେକ ଟାଙ୍କି ଖାଲି ହେବା ପରେ ଲୋକେ ବେଶ୍ ସମସ୍ୟାର ଶିକାର ହେଲେଣି। ଡିପୋରୁ ଅଏଲ୍ ଟ୍ୟାଙ୍କର ଆସିପାରୁନଥିବାରୁ ପେଟ୍ରୋଲ ପମ୍ପ ମାଲିକମାନେ ବି ଚିନ୍ତାରେ ପଡ଼ିଛନ୍ତି। ତେଲ ନ ମିଳିଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ଆଶଙ୍କା କରାଯାଉଛି। ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରୁ ସ୍ୱାଭାବିକ ଭାବରେ ଚାଲିଛି ପେଟ୍ରୋଲ ଓ ଡିଜେଲ ଚାଲାଣ। ଗତକାଲି ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଆଜି ସକାଳୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଏହି ଡିପୋରୁ ଓଡ଼ିଶାର 14ଟି ଜିଲ୍ଲାକୁ ତେଲ ଯୋଗାଣ କରାଯାଇଥାଏ। ପୂର୍ବ, ଦକ୍ଷିଣ ଓ ମଧ୍ୟ ଓଡ଼ିଶାକୁ ତେଲ ଯୋଗାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏହି ଡିପୋ। ପ୍ରତିଦିନ 140ଟି ଟ୍ରକ୍ ଯାଉଥିବା ବେଳେ 2 ଦିନ ହେବ ଯୋଗାଣ ବନ୍ଦ ଥିଲା। ଆଜି ସକାଳୁ 40ରୁ 50 ଗାଡ଼ି ଯାଇଥିବା ସୂଚନା ମିଳିଛି। ଡ୍ରାଇଭର ସଂଘର ବନ୍ଦ ଡାକରା ଫଳରେ ସାଧାରଣ ଲୋକେ ବେଶ୍ ପ୍ରଭାବିତ ହେଉଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପୁରୀରେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଅଭାବ ଦେଖାଦେଇଛି। ଯାହା ଷ୍ଟକ୍ ଥିଲା, ତାହା 2 ଦିନ ଭିତରେ ଶେଷ ହୋଇଯାଇଛି। ପୁଣି ଆଜି ଯଦି ଟ୍ରକ୍ ନ ଆସେ, ତେବେ ପୁରୀ ସହରରେ ରନ୍ଧନ ଗ୍ୟାସ୍ ଯୋଗାଇବାରେ ଆମେ ବିଫଳ ହେବୁ ବୋଲି କହିଛନ୍ତି ଗ୍ୟାସ୍ ଏଜେନ୍ସି ମାଲିକ। ଗ୍ରାହକଙ୍କର ଚାହିଦା ପୂରଣ କରିବା ସମ୍ଭବ ହେବ ନାହିଁ ବୋଲି କହିଛନ୍ତି ଗ୍ୟାସ୍ ଏଜେନ୍ସି ମାଲିକ। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଯାତାୟାତରେ ସମସ୍ୟା ହେଉଥିବା ବେଳେ ପୁଣି ପନିପରିବା ଦର ବୃଦ୍ଧି ଓ ରନ୍ଧନ ଗ୍ୟାସ୍ର ଅଭାବ ବେଶ୍ ପ୍ରଭାବିତ କରିଛି। ରାଜ୍ୟ ସରକାର ତୁରନ୍ତ କିଛି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ପୁରୀ ସହରବାସୀ ଓ ଗ୍ୟାସ୍ ଏଜେନ୍ସି ମାଲିକ। ବଲାଙ୍ଗୀର ଜିଲ୍ଲାରେ ଡ୍ରାଇଭର ମହାସଂଘର ଆନ୍ଦୋଳନର ଗୁରୁତର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର ସହରର ଅନେକ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ପେଟ୍ରୋଲ ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।